ରଞ୍ଜନ ପଣ୍ଡା।
କ'ଣ କହିବେ, ଆଜି ଚିଲିକାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମନ୍ତ୍ରୀ ଆଇଥିଲେ, ଉଦ୍ଘାଟନ କଲେ, କେମିତି ଦେଖୁଛନ୍ତି ସ୍ଥାନୀୟ ନେତା ହିସାବରେ?
ଦେଖନ୍ତୁ, ଚିଲିକା ଡେଭଲପମେଣ୍ଟ ଅଥରିଟି ଯେବେଠୁ ଅଂଶୁପାକୁ ନେଇଛି ତାର ଡେଭଲପମେଣ୍ଟ କରିବା ପାଇଁ, କିଛି ମାତ୍ରାରେ ଡେଭଲପମେଣ୍ଟ ହେଇଛି, କିନ୍ତୁ ଆଖି ଦୃଷ୍ଟିଆ ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଯେତେ ଦିନ ହେଲା ଅଂଶୁପାର ଡେଭଲପମେଣ୍ଟ ନାଁରେ ଗୋଟେ ଫାର୍ସ ଚାଲିଛି। ଆଉ ଏଇଠି ଗୋଟେ ହେଇଛି, ବଡ଼ ବଡ଼ ଅଫିସର ମାନେ ଏଠିକି ଆସନ୍ତି ଆଉ ଛୁଟି କଟେଇ ଯାଆନ୍ତି, କିନ୍ତୁ ଯେଉଁ ପ୍ରକାରର ଡେଭଲପମେଣ୍ଟ ହେବା କଥା ଆଜି ପର୍ଯ୍ୟନ୍ତ ହେଇପାରିନି। ବହୁତ ଦିନ ହେଲା ଗୋଟେ ଦାବି ରହୁଛି ଯେ ଯେହେତୁ ଅଂଶୁପା ଏସିଆ ମହାଦେଶର ସବୁଠୁ ମଧୁର ଜଳପୂର୍ଣ୍ଣ ହ୍ରଦ ଏବଂ ଏତେ ଟଙ୍କା ଖର୍ଚ୍ଚ ହେଇଛି, ଆମେ ଚିଲିକା ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ରହୁଛି, କିନ୍ତୁ ବହୁ ଦିନରୁ ଆମେ ଦାବି କରି ଆସୁଛୁ ଅଂଶୁପା ଡେଭଲପମେଣ୍ଟ ଅଥରିଟି ଗଠନ କରାଯାଉ ଏବଂ ଏଇଠି ଅଫିସ କରାଯାଉ ଏବଂ ମନିଟରିଂ କରାଯାଉ ଏବଂ ତାର ଯେଉଁ ବାହ୍ୟ ପାରିପାର୍ଶ୍ୱିକ ଅଛି ତାହାର କେମିତି ଡେଭଲପମେଣ୍ଟ ହେଇପାରିବ। ଆଜି ପର୍ଯ୍ୟନ୍ତ ଯେଉଁ ଆଇକଟ ଏରିଆ ଅଂଶୁପାର ତାହା ଆଜି ପର୍ଯ୍ୟନ୍ତ ନିର୍ଣ୍ଣୟ କରାଗଲା ନାହିଁ। ଚାଷ ଜମି ଚାଷୀ ଜମି ଗୁଡ଼ିକ ଆଜି ପର୍ଯ୍ୟନ୍ତ ଜଳମଗ୍ନ ହୋଇକି ରହିଛି, ତାଙ୍କର ଇଏ ପାଇଁ କିଛି କାମ କରାଯାଉ ନାହିଁ। ତେଣୁ ଡେଭଲପମେଣ୍ଟର ଇଏ ଆଖି ଦୃଷ୍ଟିଆ ଏଇ ୱାଚ୍ ଟାୱାର କରିବା, ଇଏ କରିବା ଠିକ୍ ଅଛି, ଏ ଡେଭଲପମେଣ୍ଟକୁ ସ୍ୱାଗତ କରାଯିବ, କିନ୍ତୁ ଯେଉଁ ପରିମାଣର କେନ୍ଦ୍ର ସରକାର ଆଗରୁ ଅର୍ଥ ଦେଇଥିଲେ, ଏବେ ଦେଇଛନ୍ତି ଏବଂ ରାଜ୍ୟ ସରକାର ବି ଦେଇଛନ୍ତି, ସେ ଅର୍ଥ କେତେ ମାତ୍ରାରେ ଖର୍ଚ୍ଚ ହେଇଛି ତାକୁ ମନିଟରିଂ କରିବାକୁ କେହି ନାହିଁ।
ଆପଣ ଭାବୁଛନ୍ତି ଦୁର୍ନୀତି ହେଇଛି ବୋଲି?
ନିଶ୍ଚିତ ଭାବରେ ଦୁର୍ନୀତି କୋଉଠି ନାହିଁ ଏ ସରକାରରେ। ଆପଣମାନେ ଯୋଉଠି ଦେଖିବେ ଦୁର୍ନୀତି ଅଛି। ଯେତେବେଳେ ତେଲ ଲଗାଉଛନ୍ତି ହାତରେ ତାଙ୍କର ତେଲ ବାଜିବ, କିନ୍ତୁ ଅଂଶୁପା ଡେଭଲପମେଣ୍ଟ ଖାଲି ସେଇ ପାର୍କରେ ସୀମିତ ହୋଇ ରହିଯାଇଛି।
ଏ ଯୋଉ ଦଳ ସଭା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଶୁଣିବାକୁ ମିଳେ, ଆକ୍ଚୁଆଲି କ'ଣ ତା ବିଷୟରେ ଆପଣଙ୍କର ଅନୁଭୂତି ରହିଛି?
ଦେଖନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି, ଯେତେବେଳେ ସିଡିଏ ପୂର୍ବରୁ ଡିଆରଡିଏ, କଟକ ଡିଆରଡିଏ ଅଣ୍ଡରରେ ଥିଲା, କେତେ ଦଳ ସଫା ପାଇଁ ପଇସା ଆସିଥିଲା ଏବଂ କେତେ ଖର୍ଚ୍ଚ ହେଇଛି। ଏବଂ ପ୍ରତିବର୍ଷ ଏଇଟା ଗୋଟେ କ୍ରମାଗତ ଭାବରେ ଏଇଟା ଗୋଟେ ମାନେ ପରିଣତ ହେଇଗଲାଣି, ଦଳ ସଫା ହବ, ପ୍ରତିବର୍ଷ ହବ, କିନ୍ତୁ କିପରି ଭାବରେ ମୂଳରୁ ତାକୁ ନିପାତ କରାଯିବ ଏବଂ ଦ୍ୱିତୀୟ ଥର ଆଉ ଖର୍ଚ୍ଚ ହବନି, ସେଇଟା ଗୋଟେ ମାଷ୍ଟର ପ୍ଲାନ୍ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଆଉ ଗୋଟେ ଦୁଃଖର କଥା, ଯୋଉ ଅଫିସର ଅଂଶୁପାର ଚାର୍ଜରେ ରହିଲେ ତାଙ୍କ ମାଇଣ୍ଡକି ଯାହା ଆସିଲା ସେଇଟା ହେଲା ଅଂଶୁପାର ଡେଭଲପମେଣ୍ଟ, କିନ୍ତୁ ଅଂଶୁପା ପାଇଁ 5 କୋଟି ଆସିଛି କି 2 କୋଟି ଆସିଛି, ତାକୁ କ'ଣ ଡେଭଲପମେଣ୍ଟ କରାଯିବ ତାର କିଛି ଆକ୍ସନ ପ୍ଲାନ୍ ନାହିଁ।
ନାଇଁ, ଯୋଉ ଦଳ ସଫା ନାଁରେ ଯୋଉ
ଆକ୍ସନ ପ୍ଲାନ୍ ଏଠି ହୁଏନି।
ଗୋଟେ ସଭାପତି ବି ଅଛନ୍ତି ଗତିକୃଷ୍ଣ ସ୍ୱାଇଁ, ତମେ କହୁଛ କେମିତି ହେଉଛି ଲୋକଙ୍କଠୁ ବୁଝୁନାହାନ୍ତି ବୋଲି,
ବ୍ୟାପକ ଦୁର୍ନୀତି ହେଇଛି ବୋଲି।
କ'ଣ କୋଉଥିରେ ଅଛନ୍ତି ଆଜ୍ଞା?
ସେମି ଗଭର୍ଣ୍ଣମେଣ୍ଟ ବୋଲି ଆଜି କହିଲେ ସେଇଟା ଯୋଉ
ସେମି ଗଭର୍ଣ୍ଣମେଣ୍ଟ ମୁଁ କହିପାରିବିନି। ଏମିତି ବହୁତ ଅର୍ଗାନାଇଜେସନ ଅଛି, କ୍ଲବ ଅଛି। ଯଦି ଆମେ କ୍ଲବ କରିବା, ବାଙ୍କିରେ ବୋଧେ 200-300 କ୍ଲବ ଅଛନ୍ତି। ଏଠି ଆମେ ବି ଦେଖୁଛୁ 2 ଦିନ ହେଲା ଏଇ ଯେଉଁ ଆମର ଆଉ ଗୋଟିଏ ବ୍ଲକ 2ରେ ସିଏ ବି ଅଂଶୁପା ନାଁରେ କ୍ଲବ କରିଛନ୍ତି, ଆଉ ସେଠି ବି 2-3ଟା ଗ୍ରୁପ ଅଛି, ସେମାନେ ବି ଅଂଶୁପା ନାଁରେ, କିଏ ବାଙ୍କି ନାଁରେ। ତେଣୁ ସେଇଥିରେ କିଛି ଇଏ ନାହିଁ। କୋଉଦିନ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ କିମ୍ବା ସ୍ଥାନୀୟ ଜନସାଧାରଣ ଯେଉଁମାନେ ଜାଣିଛନ୍ତି ସେ ବିଷୟରେ, ଇଏ କୋଉଦିନ ତାଙ୍କୁ ଡାକନ୍ତିନି କି କୋଉଦିନ ତା କାହାଠୁ ପରାମର୍ଶ ନିଅନ୍ତିନି। ଯୋଉ ଅଫିସର ସେଠି ଆସିଲେ, ୟା ପୂର୍ବରୁ ଯିଏ ଅଫିସର ଥିଲେ ତାଙ୍କ ମାଇଣ୍ଡକି ଯାହା ଆସିଲା ସିଏ କଲେ, ଏବେ ଯିଏ ଅଛନ୍ତି ତାଙ୍କ ମାଇଣ୍ଡକି ଯାହା ଆସିଲା ସିଏ କଲେ, କିନ୍ତୁ କୌଣସି ଗୋଟେ ମାଷ୍ଟର ପ୍ଲାନ୍ ଅଂଶୁପାର ଡେଭଲପମେଣ୍ଟ, ଆକ୍ଚୁଆଲ ଡେଭଲପମେଣ୍ଟ କେମିତି ହେଇପାରିବ, ସରକାର ଅର୍ଥ ଦଉଛନ୍ତି, ଆମେ ସରକାରଙ୍କୁ କିଛି ଇଏ କରିବାନି, ସରକାର କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର ଦଉଛନ୍ତି
ଆପଣ କହୁଛନ୍ତି ଯେ ସଠିକ ରଙ୍ଗରେ ଟଙ୍କା ଉପଯୋଗ ହେଇପାରୁନି।
ନା, କୌଣସି ଭାବରେ ସଠିକ ଢଙ୍ଗରେ ଯୋଉ ଟଙ୍କା ଡେଭଲପମେଣ୍ଟରେ ଖର୍ଚ୍ଚ ହୋଇ ଆଜି ଯେତିକି ଟଙ୍କା ଅଂଶୁପାକୁ ଆସିଛି, ଯଦି ତାକୁ ସଠିକ ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରି ଯଦି କରାଯାଇଥାନ୍ତା, ଆହୁରି ଅଧିକ ଡେଭଲପମେଣ୍ଟ ହେଇପାରିଥାନ୍ତା।
ନାଇଁ, ଯୋଉ ଦଳ ସଫାରେ ଆପଣ ଭାବୁଛନ୍ତି ବ୍ୟାପକ ଦୁର୍ନୀତି ହେଇଛି ବୋଲି?
ଦଳ ସଫାରେ ଦୁର୍ନୀତି କଥା ମୁଁ କହିବି, ଆପଣମାନେ ଜାଣିବେ ଏବଂ ଅନ୍ୟମାନେ ବି ଜାଣିଛନ୍ତି। ଗୋଟେ ମେସିନ୍ ଆସିକି ପଡ଼ିଲା ଏବଂ ତାର ଯାହା ବିଲ୍ ହେଲା ଆପଣମାନେ ଜାଣିଛନ୍ତି। ଗୋଟିଏ ଦିନ 2 ଦିନ ଚାଲିଲା ଗୋଟିଏ ମେସିନ୍, ୟା ପୂର୍ବରୁ ପଡ଼ିଥିଲା, କେତେ ଟଙ୍କା ତା ସେ ମେସିନ୍ ଆସିବ ଆନ୍ଧ୍ରପ୍ରଦେଶରୁ, ଏଠି ଯାଇକି ସଫା ହବ, କେତେ ଟଙ୍କା ହେଇଛି ଏଇଟା ସମସ୍ତେ ଜାଣିଛନ୍ତି। ଏବେ ଯୋଉ ଇଏ ହଉଛି ସମସ୍ତେ ଜାଣିଛନ୍ତି।
ଏବେ କ'ଣ ଦାବି ରହିବ ଆପଣଙ୍କର?
ନାଇଁ, କିନ୍ତୁ ଆମେ ବିଭାଗୀୟ ଅଧିକାରୀ ଯେତେବେଳେ ପଚାରିଲୁ ସେ ବାଇଟ୍ ଦେଲେନି, ଲୁଚିକି ପଳେଇଲେ।
ନିଶ୍ଚିତ ଭାବରେ ନେ ବିଭାଗୀୟ ଅଧିକାରୀ କାହିଁକି ବାଇଟ୍ ଦେଲେନି? ଯଦି ବିଭାଗୀୟ ଅଧିକାରୀ ଯୋଉ ଅର୍ଥ ଆସିଛି ଏବଂ ଠିକ ଭାବରେ ସୁଚାରୁ ଭାବରେ ଡେଭଲପମେଣ୍ଟ ହେଇଛି, ତ ବାଇଟ୍ ଦେବାରେ ପଛେଇବାର କିଛି ଆବଶ୍ୟକତା ନାହିଁ। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ।
କ'ଣ ହେଇଛି
କ'ଣ କ'ଣ ସବୁ ବିକାଶ ହବା କଥା ହେଇନାହିଁ ଅଂଶୁପା?
ଦେଖନ୍ତୁ। ବିକାଶ ଆଗ ଆମେ ଅଂଶୁପା ବୋଲି କହୁଛେ, ମୋର ମତ ଯେତେବେଳେ ଅଂଶୁପା ବୋଲି ଆମେ କହୁଛେ, ଅଂଶୁପାର ଆଇକଟ ଏରିଆଟାକୁ ଆଗ ନିର୍ଦ୍ଧାରଣ କରିବା ଦରକାର, ଯୋଉଟାକି ବହୁତ ଦିନ ହେଲା।
ଆଜି ଉପଜିଲ୍ଲାପାଳ କହିଛନ୍ତି ଯେ ଯଥାଶୀଘ୍ର ସ୍ଥାନ ନିରୂପଣ କରି।
ଉପଜିଲ୍ଲାପାଳ ମହୋଦୟ କହିଛନ୍ତି, ମୁଁ ତ ସେ ବିଷୟରେ ଜାଣିନି। ଉପଜିଲ୍ଲାପାଳ ମହୋଦୟ ଆସିଛନ୍ତି, ୟା ପୂର୍ବରୁ ଦୁଇ ଜଣ ଉପଜିଲ୍ଲାପାଳ ୟା ପୂର୍ବରୁ ଗଲେଣି। ଆମେ ଗୋଟେ ମିଳିତ ଯେଉଁ ଆପଣ କହୁଥିଲେ ସଂଘ କଥା, ଚାଷୀମାନଙ୍କର ଗୋଟେ ମିଳିତ ସଂଘ କରିଥିଲେ ଆମର 7 ପଞ୍ଚାୟତରେ। ବହୁବାର ତାଙ୍କ ସହିତ ମୁଁ ବି ଆସିଛି, ବହୁବାର ଆମେ ସବ୍ କଲେକ୍ଟର କଲେକ୍ଟରଙ୍କ ମାଧ୍ୟମକୁ ଯାଇଛୁ ଏବଂ ସେତେବେଳେ ତତ୍କାଳୀନ ତହସିଲଦାର ଯିଏ ଥିଲେ ମୋହନ ସାର୍, ସିଏ ଗୋଟିଏ ଡିମାର୍କେସନ କରିକି ବି ସେ ଫାଇଲ୍ ଥୁଆ ହେଇଛି। ଆଜି ପର୍ଯ୍ୟନ୍ତ ବି ସେମାନଙ୍କୁ, ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦେଇ ସେ ଜାଗାକୁ ନେଇ ଆଇକଟ ଏରିଆ ଭିତରେ ଯେଉଁଗୁଡ଼ା ଅଛି ତାକୁ ଡେଭଲପମେଣ୍ଟ କରାଯାଇ ପାରିଥାନ୍ତା, କିନ୍ତୁ ସେମିତି କିଛି ହେଉନାହିଁ। ଏବଂ ଅଂଶୁପା ଡେଭଲପମେଣ୍ଟର ଇଏ ଯଦି ଆମେ ଦେଖିବା, ପ୍ରତିବର୍ଷ ଦଳ ସଫା ଏବଂ ସେଇ ଯେଉଁ ତଳେ ଯେଉଁ ପାର୍କଟି ଅଛି, ମୁଁ ଧନ୍ୟବାଦ ଦେବି ସେଇ ଯେଉଁ ମାନେ ସେଇ ପାର୍କର ମାଳି ହିସାବରେ କାମ କରୁଛନ୍ତି, ସେ ଅକ୍ଳାନ୍ତ ପରିଶ୍ରମ କରିକି ସେ ପାର୍କଟିକି ବହୁତ ସୁନ୍ଦର କରିକି ରଖିଛନ୍ତି। ତା ବ୍ୟତୀତ ଅଂଶୁପା ଡେଭଲପମେଣ୍ଟ କୋଉଠି ହେଇଛି ମୁଁ ବି ଜାଣିପାରୁନି।
ବିଧାୟକ ଆଜି ଖୁସି ବ୍ୟକ୍ତ କରିଛନ୍ତି, କିଛି ପ୍ରସ୍ତାବ ବି ଦେଇଥିଲେ ମନ୍ତ୍ରୀଙ୍କୁ କାର୍ଯ୍ୟ କରିବାକୁ, ତାକୁ କିପରି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଧାୟକ ଯଦି ଖୁସି ବ୍ୟକ୍ତ କରିଛନ୍ତି, ବିଧାୟକ ମହୋଦୟ ଏଇ କିଛି ଦିନ ଭିତରେ ଯେତିକି ଦିନ ହେଲା ଆସିଛନ୍ତି, ସିଏ ପ୍ରଥମରୁ ଅଂଶୁପାକୁ କେମିତି ଦେଖିଛନ୍ତି ମୁଁ ଦେଖିନି, କିନ୍ତୁ ସିଏ ଦେଖିଛନ୍ତି ଯେତେବେଳେ ଅଂଶୁପାର ପାର୍କ ଦେଖିଛନ୍ତି ଆଉ ଗୋଟେ ୱାଚ୍ ଟାୱାର ତାଙ୍କ ସମୟରେ ହେଇଛି, ନିଶ୍ଚିତ ଭାବରେ ସେ ଖୁସି ବ୍ୟକ୍ତ କରିବେ। କିନ୍ତୁ ପ୍ରାକ୍ତନ ବିଧାୟକ ଆଜି ଯିଏ ସେଠି ବି ଉପସ୍ଥିତ ଥିଲେ ଯେଉଁ ମଞ୍ଚ ଉପରେ, ଏକ୍ସ MLA ଥିଲେ, ସିଏ କିନ୍ତୁ ଖୁସି ବ୍ୟକ୍ତ ହେଇଛନ୍ତି ତାଙ୍କ ସମୟରେ 5 ବର୍ଷ ଭିତରେ ଯେଉଁ ସମୟ ସିଏ ଥିଲେ, ଯଦି ତାଙ୍କୁ ପଚରାଯିବ ଏବଂ ବର୍ତ୍ତମାନର ବିଧାୟକଙ୍କୁ ପଚରାଯିବ, ସେ ନିଶ୍ଚିତ ଖୁସି ବ୍ୟକ୍ତ କରିବେ କି କ'ଣ କରିବେ, ମୁଁ ସେଥିରେ କିଛି କହିପାରିବିନି।
ଆଜ୍ଞା, କ'ଣ କ'ଣ ମୁଖ୍ୟ ସମସ୍ୟା ଅଛି ଆପଣ ଦେଖୁଛନ୍ତି?
ମୁଖ୍ୟ ସମସ୍ୟା ଅଂଶୁପାର ଡେଭଲପମେଣ୍ଟରେ ଦେଖନ୍ତୁ, ଏଠି ବହୁତ ଆସିଲେଣି, ଆମେ ବହୁତ ଦିନ ହେଲା ସେଠି ସରକାରୀ ଦଳର ଯେଉଁମାନେ ଅଛନ୍ତି ଲୋକପ୍ରତିନିଧି ହଉ, ବିରୋଧୀର ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ଆମର ମୂଳ ଲକ୍ଷ୍ୟ ରହିବା ଦରକାର। ଦେଖନ୍ତୁ, ଅଂଶୁପା ଡେଭଲପମେଣ୍ଟ ଯେଉଁଦିନଠୁ ହେଲାଣି, ଅଂଶୁପାର ନାଁ ହେଲାଣି, ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଯେତିକି ପରିମାଣରେ ବୃଦ୍ଧି ପାଇଛି ତାଙ୍କ ପାଇଁ ଆମେ କୌଣସି ଭାବରେ ସେଇ ପରିମାଣର ଫ୍ୟାସିଲିଟି ନାହିଁ।
ନାଇଁ, କ'ଣ ସମସ୍ୟା ଅଛି ଟିକେ କହିବେ?
ଆମେ ଖାଲି ପ୍ରଚାର ପ୍ରସାରରେ ଯେତିକି କରୁଛୁ।
କ'ଣ ନାହିଁ, କ'ଣ ଫାସିଲିଟି ନାହିଁ?
ଦେଖନ୍ତୁ, ସେକରେ ପିଣ୍ଡି ହେଇଛି ଏବଂ ସେଠି ଭୋଜି କରିବାକୁ ବହୁତ ଲୋକ ଆସୁଛନ୍ତି। ପାନୀୟ ଜଳର ସେଠି ଜମା ବି ଫାସିଲିଟି ନାହିଁ, ପାନୀୟ ଜଳ ନାହିଁ। ଯଦି ଆପଣମାନେ ଯେଉଁମାନେ ଭୋଜି କରିବାକୁ ଆସୁଥିବେ ସେଠି ଜଳର ଅଭାବ ଏବଂ ଗୋଟେ ଟଏଲେଟଟିଏ ବି ନାହିଁ। ଯେତିକି ପରିମାଣରେ ଲୋକ ଆସୁଛନ୍ତି, ଗୋଟେ ଟଏଲେଟ୍ ଖର୍ଚ୍ଚ କରିବାକୁ ଆମେ ଅଳ୍ପ ପଇସା ହେଲେ 5-6ଟି ଟଏଲେଟ୍ ସବୁଆଡ଼େ ହେଇପାରିବ, କିନ୍ତୁ ସେଇଟା କରାଯାଉନି। ଯୋଉଟା ନିହାତି ଦରକାର ସେ କାର୍ଯ୍ୟ ଜମା ବି। ସେଠି 6ଟା ପର୍ଯ୍ୟନ୍ତ ଆମର ପାର୍କ ଖୋଲା ରହୁଛି, କିନ୍ତୁ ସଫିସିଏଣ୍ଟ ଲାଇଟ୍ର ବ୍ୟବସ୍ଥା ବି ସେଠି କରାଯାଉନାହିଁ। କିନ୍ତୁ ଯୋଉଟା ମୌଳିକ ସୁବିଧା, ଗୋଟେ ଲୋକ ଆସିଲେ ଫାସିଲିଟି ପାଇପାରିବ, ସେସବୁ ସୁବିଧାକୁ ନାହିଁ। କିନ୍ତୁ ଯାହା ଡେଭଲପମେଣ୍ଟ କରିଛନ୍ତି ସେଇ ପାର୍କ ଏ ଭିତରେ
କିନ୍ତୁ ଆଜି କାର୍ଯ୍ୟକ୍ରମରେ ଏ ସମସ୍ୟା ଗୁଡ଼ିକୁ ବିଧାୟକ ଉଠେଇଲେନି କି ପୂର୍ବତନ ବିଧାୟକ କେହି ଉଠେଇଲେନି, କହୁଛନ୍ତି ସମସ୍ୟା କିଛି ନାହିଁ।
ଦେଖନ୍ତୁ, ସେଇଟା ଶୁଣନ୍ତୁ, ମୋ ଜାଣିବାରେ ସାଧାରଣ ସମସ୍ୟା, ଗୋଟେ ଲୋକର ସମସ୍ୟା, ଗୋଟେ ଲୋକ ଏବଂ ଜନସାଧାରଣଙ୍କୁ ଯଦି ଆପଣମାନେ ପଚାରିଥାନ୍ତେ, ସିଏ କହିପାରିଥାନ୍ତେ ଠିକରେ ଯେ କ'ଣ ସେଠି ପ୍ରୋବ୍ଲେମଟା ହେଉଛି। ଆଉ ଆମେ ଯେଉଁମାନେ ବି ନେତୃତ୍ୱ ନେଉଛନ୍ତି କି ଯେଉଁମାନେ ନେଉଛନ୍ତି, ସିଏ କହିବେ ଯେ ଅଂଶୁପାର ଡେଭଲପମେଣ୍ଟ, ଅଂଶୁପାର ଡେଭଲପମେଣ୍ଟ କାହାକୁ କହିବା? ଖାଲି ସବୁ ବର୍ଷ ଦଳ ସଫା ଏବଂ ସେଠୁ ପଇସା ଆସୁଛି, କୋଉଠି କ'ଣ ଖର୍ଚ୍ଚ ହେଉଛି ଆମେ ତ ଦେଖୁଛୁ ଯେ ସେଇଠି ଅଂଶୁପାର ଡେଭଲପମେଣ୍ଟ, ସେଇଠି ଖର୍ଚ୍ଚ।